ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 7 ଏପ୍ରିଲ 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ MCQ form ଆସିଛି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତେଣୁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲରେ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. Who has been appointed as the chairman of NASSCOM for 2019 to 20? 2019-20 ବର୍ଷ ପାଇଁ ନାସାକମ୍ର ଅଧ୍ୟକ୍ଷ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option A, Keshav Murugesh. IT industry body NASSCOM WNS Global Service Group Chief Executive Officer, WNS Global ସର୍ଭିସର chief executive officer ଯିଏ ଅଛନ୍ତି କେଶବ ମୁରୁଗେଶଙ୍କୁ ତାଙ୍କର ଚେୟାରମ୍ୟାନ୍ ଭାବରେ 2019-20 ବର୍ଷ ପାଇଁ ନିଯୁକ୍ତ କଲା। ଆଗରୁ ଯେଉଁ ଥିଲେ ନାସାକମ୍ର ଚେୟାରମ୍ୟାନ୍, ତାଙ୍କ ନାଁ ହେଉଛି ରିଷଦ ପ୍ରେମଜୀ। ଅପସନ୍ ବି ଦେଖନ୍ତୁ, ତାଙ୍କ ନାଁ ହେଉଛି ରିଷଦ ପ୍ରେମଜୀ, ଯିଏକି ଆଗରୁ ନାସାକମ୍ର ଚେୟାରମ୍ୟାନ୍ ଥିଲେ। ବର୍ତ୍ତମାନ ଯିଏ ହେଲେ କେଶବ ମୁରୁଗେଶ, ସିଏ ହେଉଛନ୍ତି WNS global service ଗ୍ରୁପ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ଏ ସହିତ ନାସାକମ୍ ଇନଫୋସିସ୍ର ବର୍ତ୍ତମାନ ଯିଏ ଅଛନ୍ତି ଚିଫ୍ ଅପରେଟିଂ ଅଫିସର COO UB Praveen ସିହ୍ନାଙ୍କୁ ତାଙ୍କର ଭାଇସ୍ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କଲା 2019-20 ବର୍ଷ ପାଇଁ। ନାସ୍କମ୍ର ଫୁଲ୍ ଫର୍ମ ହେଉଛି, ପୂର୍ଣ୍ଣ ନାମ ହେଉଛି National Association of Software and Service Companies. ଆଉ ଥରେ ରିପିଟ୍ କରୁଛି, National Association of Software and Service Companies. ଏଇଟା ହେଉଛି ଗୋଟେ ଟ୍ରେଡ୍ ଆସୋସିଏସନ୍। କାହାର ନା ଭାରତରେ ଯେଉଁ ରହିଛି Indian Information Technology and Business Process Outsourcing Industry, IT, Indian IT and BPO ଇଣ୍ଡଷ୍ଟ୍ରିର ଏଇଟା ହେଉଛି ଗୋଟେ ଆସୋସିଏସନ୍ ନାସ୍କମ୍। ଏହା 1988 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା, 1988 ମସିହାରେ ସ୍ଥାପିତ କରାଯାଇଥିଲା। ଆଗରୁ ଯେଉଁ ତାର ଚେୟାରମ୍ୟାନ୍ ଥିଲେ 2019-20 ପୂର୍ବରୁ ରିଷଦ ପ୍ରେମଜୀ, ବର୍ତ୍ତମାନ ଯିଏ ଚେୟାରମ୍ୟାନ୍ ହେଲେ କେଶବ ମୁରୁଗେଶ 19-20 ବର୍ଷ ପାଇଁ। Question number 2. The dash and Indiabulls Housing Finance Board approved the merger of the two entities in April 2019. କେଉଁ ବ୍ୟାଙ୍କ ଏବଂ Indiabulls Housing Finance Board April 2019ରେ ଦୁଇ ସଂସ୍ଥାର ମିଶ୍ରଣ ପାଇଁ ମଞ୍ଜୁରୀ ଦେଲେ? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଲକ୍ଷ୍ମୀ ବିଲାସ ବ୍ୟାଙ୍କ। 5 ଏପ୍ରିଲ 2019ରେ ଲକ୍ଷ୍ମୀ ବିଲାସ ବ୍ୟାଙ୍କ ଏବଂ Indiabulls Housing Finance Board ଦୁଇ ସଂସ୍ଥାର ବିଲୟ ବା ମିଶ୍ରଣ ପାଇଁ ମଞ୍ଜୁରୀ ଦେଲେ। ଏ ଯେଉଁ ନୂଆ ସଂସ୍ଥା ଗଠନ ହେବ ଦୁଇଟି ସଂସ୍ଥା ମିଶିଲା ପରେ, ତାର ନାମ ହେବ Indiabulls Lakshmi Vilas Bank. Indiabulls Lakshmi Vilas Bank ହେବ ଦୁଇଟି ସଂସ୍ଥା ମିଶିଗଲା ପରେ। କେଉଁ କେଉଁ ସଂସ୍ଥା ଦୁଇଟି ମିଶିବେ? ଇଣ୍ଡିଆବୁଲ୍ସ ହାଉସିଂ ଫାଇନାନ୍ସ ଏବଂ ଲକ୍ଷ୍ମୀ ବିଲାସ ବ୍ୟାଙ୍କ। ଇଣ୍ଡିଆବୁଲ୍ସ ହାଉସିଂ ଫାଇନାନ୍ସ ହେଉଛି ଭାରତର ଦ୍ୱିତୀୟ ସର୍ବବୃହତ housing finance firm. Question number 3. How many lethal submarines will be acquired by the Indian Navy under Project 75? Project 75 ଅନ୍ତର୍ଗତ ଭାରତୀୟ ନୌସେନା ଦ୍ୱାରା କେତୋଟି ଘାତକ ବୁଡ଼ାଜାହାଜର ଅଧିଗ୍ରହଣ କରାଯିବ? ତ ଦେଖନ୍ତୁ, ଥର୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 6। ଭାରତୀୟ ନୌସେନା ପରିଯୋଜନା 75 ଅନ୍ତର୍ଗତ 6ଟି ଘାତକ ବୁଡ଼ାଜାହାଜର ଅଧିଗ୍ରହଣ କରିବ। ପ୍ରୋଜେକ୍ଟ 75 ଇଣ୍ଡିଆ ଅନ୍ତର୍ଗତ ନୌସେନା 6ଟି ପାରମ୍ପରିକ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜର ନିର୍ମାଣ କରିବାକୁ ଚାହୁଁଛି। ଏହି ବୁଡ଼ାଜାହାଜର ଏତେ କ୍ଷମତା ରହିଛି ଯେ ଏଥିରେ 18ଟି ହେଭିୱେଟ୍ ଟର୍ପିଡୋ ନିଆଯାଇପାରିବ ଏବଂ ସେଥିରେ ଲଞ୍ଚ ମଧ୍ୟ କରାଯାଇପାରିବ। ବର୍ତ୍ତମାନ ନୌସେନା ମୁଖ୍ୟ ଅଛନ୍ତି ଆଡମିରାଲ ସୁନୀଲ ଲାମ୍ବା ଏବଂ ଆଗାମୀ ନୌସେନା ମୁଖ୍ୟ ଯିଏ ହେବେ ତାଙ୍କ ନାଁ ହେଉଛି Vice Admiral Karambir Singh. Question number 4. Who was conferred with a honorary doctorate in philanthropy by the University of Law, London in April 2019? କାହାକୁ ଏପ୍ରିଲ 2019ରେ ୟୁନିଭର୍ସିଟି ଅଫ୍ ଲ ଲଣ୍ଡନ ଦ୍ୱାରା ପରୋପକାରରେ ଏକ ମାନକ ରୂପରେ ଡକ୍ଟରେଟ୍ ସହିତ ସମ୍ମାନିତ କରାଗଲା? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଡି, ଶାହରୁଖ ଖାନ। ପ୍ରଖ୍ୟାତ ବଲିଉଡ ଅଭିନେତା ଶାହରୁଖ ଖାନଙ୍କୁ ଲଣ୍ଡନର ଆଇନ ବିଶ୍ୱବିଦ୍ୟାଳୟରେ ପରୋପକାରର ଏକ ମାନକ ରୂପରେ ଡକ୍ଟରେଟ୍ ଉପାଧି ସହିତ ସମ୍ମାନିତ କରାଗଲା। Question number 5. Who is appointed as the new president of World Bank in April 2019? April 2019ରେ ବିଶ୍ୱ ବ୍ୟାଙ୍କର ନୂଆ ଅଧ୍ୟକ୍ଷ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, fifth number question right answer ହେଉଛି ଅପସନ୍ ଏ, ଡେଭିଡ୍ ମାଲପାସ୍। ଆମେରିକା ଡେଭିଡ୍ ମାଲପାସ୍ ବିଶ୍ୱ ବ୍ୟାଙ୍କର ନୂଆ ଅଧ୍ୟକ୍ଷ ରୂପରେ ବଛା ହେଲେ। ଡେଭିଡ୍ ମାଲପାସ୍ 2016ରେ ନିର୍ବାଚନ ଅଭିଯାନ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବରିଷ୍ଠ ଆର୍ଥିକ ଉପଦେଷ୍ଟା ଥିଲେ। Question number 6. Who has been appointed as the UK Special Envoy on Media Freedom in April 2019? April 2019ରେ ମିଡିଆର ସ୍ୱତନ୍ତ୍ରତା ଉପରେ ବ୍ରିଟେନର ବିଶେଷ ଦୂତ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, six number question right answer ହେଉଛି ଅପସନ୍ ବି, ଅମଲ କ୍ଲୁନି। ଅମଲ କ୍ଲୁନିଙ୍କୁ ମିଡିଆର ସ୍ୱତନ୍ତ୍ରତା ପାଇଁ ବ୍ରିଟେନର ବିଶେଷ ଦୂତ ରୂପରେ ନିଯୁକ୍ତ କରାଗଲା।
ବ୍ରିଟେନ ଏବଂ କାନାଡା ଜୁଲାଇରେ ଲଣ୍ଡନରେ ଏକ ମନ୍ତ୍ରିସ୍ତରୀୟ ସମ୍ମିଳନ କରିବାକୁ ଯାଉଛନ୍ତି, ଯେଉଁଥିରେ ପତ୍ରକାରମାନଙ୍କର ଯେଉଁ ଆକ୍ରମଣ କରାଯାଉଛି ପତ୍ରକାରମାନଙ୍କ ଉପରେ, ତାପରେ ସେମାନେ ଧ୍ୟାନ ଆକର୍ଷିତ କରିବାକୁ ଚାହୁଁଛନ୍ତି। ଅମଲ କ୍ଲୁନି ଆଇନ ବିଶେଷଜ୍ଞମାନଙ୍କର ଗୋଟେ ପ୍ୟାନେଲକୁ ଅଧ୍ୟକ୍ଷତା କରିବେ, ଯିଏକି ଦେଶର ଯେଉଁ ପୁରୁଣା ଆଇନ ବ୍ୟବସ୍ଥା ରହିଛି ତାକୁ ରଦ୍ଦ କରିବା ସହିତ ପତ୍ରକାରମାନଙ୍କର ସୁରକ୍ଷା ପାଇଁ ଯେଉଁ ଆଇନତନ୍ତ୍ର ରହିଛି ତାକୁ ମଜବୁତ କରିବା ପାଇଁ ସମର୍ଥନ କରିବା ପାଇଁ କାମ କରିବେ। Question number 7. The space agency of which country has said its Hayabusa 2 spacecraft released an explosive onto an asteroid to make a crater on its surface? କେଉଁ ଦେଶର ଅନ୍ତରୀକ୍ଷ ଏଜେନ୍ସି କହିଲା କି ତାର ଯେଉଁ ହାୟାବୁସା 2 ଅନ୍ତରୀକ୍ଷ ଯାନ ରହିଛି ସେ ଗୋଟେ କ୍ଷୁଦ୍ର ଗ୍ରହ ଉପରେ ବିସ୍ଫୋଟକ ପକେଇଲା, ଯାହାଦ୍ୱାରା ଗୋଟେ ଗାଢ଼ କରିହେବ? ତ ଦେଖନ୍ତୁ, 7th number question right answer ହେଉଛି ଅପସନ୍ ସି, ଜାପାନ। ଜାପାନର ଅନ୍ତରୀକ୍ଷ ଏଜେନ୍ସି କହିଲା ତାର ଯେଉଁ ହାୟାବୁସା 2 ଅନ୍ତରୀକ୍ଷ ଯାନ ରହିଛି ଗୋଟେ କ୍ଷୁଦ୍ର ଗ୍ରହ ଉପରେ, ମାନେ କ୍ଷୁଦ୍ର ଗ୍ରହରେ ଗୋଟେ ଗାଢ଼ କରିବା ପାଇଁ, ଗୋଟେ ଗାତ କରିବା ପାଇଁ ଗୋଟେ କ୍ଷୁଦ୍ର ଗ୍ରହ ଉପରେ ବିସ୍ଫୋଟକ ପକେଇଲେ। ଏହାଦ୍ୱାରା କୌଣସି କ୍ଷତି ହେବନି, ସେ କ୍ଷୁଦ୍ର ଗ୍ରହର ଗୋଟେ ଗାଢ଼ କରିବା ପାଇଁ ସେଇ ବିସ୍ଫୋଟକଟି ପକେଇଛନ୍ତି ବୋଲି ଘୋଷଣା କଲେ। ଏମିତି ଗାଢ଼ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେଉଁ ସୌର ପ୍ରଣାଳୀ ରହିଛି, ସୋଲାର ସିଷ୍ଟମ ରହିଛି, ତାର ଉତ୍ପତ୍ତି ବିଷୟରେ ଯେଉଁ ବିଭିନ୍ନ ସୁରାକ ରହିଛି ତା ବିଷୟରେ ଜାଣିବା ପାଇଁ ଏହି କାମଟି ସେ କରିଛନ୍ତି। Question number 8. Who has been appointed as a FIFA Council member in April 2019? April 2019ରେ FIFA ପରିଷଦର ସଦସ୍ୟ ରୂପରେ କାହାକୁ ବଛାଗଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option D, Praful Patel. All India Football ଫେଡେରେସନର ଅଧ୍ୟକ୍ଷ ପ୍ରଫୁଲ୍ଲ ପଟେଲଙ୍କୁ 6 ଏପ୍ରିଲ 2019ରେ ଫିଫା ପରିଷଦର ସଦସ୍ୟ ରୂପରେ ବଛାଗଲା। ସେ ହେଉଛନ୍ତି ପ୍ରଥମ ଭାରତୀୟ ଏଭଳି ପ୍ରତିଷ୍ଠିତ ପରିଷଦରେ ପ୍ରବେଶ କରିବାରେ। ଗତକାଲି ଆମେ ଦେଖିଥିଲେ ଫିଫାର ଯେଉଁ ରାଙ୍କିଙ୍ଗ ବାହାରିଛି 2019 ଏପ୍ରିଲରେ, ଭାରତ ରହିଛି 101ତମ ରାଙ୍କିଙ୍ଗରେ ଆଉ ବେଲଜିୟମ ରହିଛି ନମ୍ବର 1 ପୋଜିସନରେ। Question number 9. With which bank did NTPC sign a term loan agreement to raise rupees 2000 crore in April 2019? NTPC April 2019ରେ 2000 କୋଟି ଟଙ୍କା ଜୁଟେଇବା ପାଇଁ କେଉଁ ବ୍ୟାଙ୍କ ସହିତ ଋଣ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ତ ଦେଖନ୍ତୁ, 9th number question right answer ହେଉଛି option A, Canara Bank. NTPC, National Thermal Power Corporation, 5 April 2019ରେ 2000 କୋଟି ଟଙ୍କା ଜୁଟେଇବା ପାଇଁ କାନାଡ଼ା ବ୍ୟାଙ୍କ ସହିତ ଏକ ଋଣ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ଏହା ପୂର୍ବରୁ ଫେବୃଆରୀ 2019ରେ NTPC ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହିତ 5000 କୋଟି ଟଙ୍କାର ମଧ୍ୟ ଋଣ ବୁଝାମଣାପତ୍ର ହସ୍ତାକ୍ଷର କରିଥିଲା। Question number 10. Who was named as the female sports person of the year in the ESPN India Multi Sports Award for her achievement in 2018? 2018ରେ ତାଙ୍କର ଉପଲବ୍ଧି ପାଇଁ ESPN India Multi Sports ଆୱାର୍ଡ଼ରେ ବର୍ଷର ମହିଳା ଖେଳାଳି ରୂପରେ କାହାକୁ ନାମିତ କରାଗଲା? ତ ଦେଖନ୍ତୁ, 10th number question right answer ହେଉଛି option B, PV Sindhu. Star javelin thrower Neeraj Chopra ଏବଂ PV ସିନ୍ଧୁଙ୍କୁ ଉଭୟ ମେଲ୍ ଆଣ୍ଡ ଫିମେଲ୍ କ୍ୟାଟେଗୋରୀରେ 2018 ଉପଲବ୍ଧି ପାଇଁ Sports Person of the Year in the ESPN India Multi Sports ଆୱାର୍ଡ଼ରେ ତାଙ୍କୁ ନାମିତ କରାଗଲା। ଷ୍ଟାର ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରାଙ୍କୁ ଏହି ପୁରସ୍କାର ଦିଆଯିବାର କାରଣ ହେଉଛି 2018 କମନୱେଲ୍ଥ ଗେମ୍ସ ଆଣ୍ଡ ଏସିଆନ୍ ଗେମ୍ସରେ ସେ ଗୋଲ୍ଡ ମେଡାଲ ଜିତିଥିଲେ ଜାଭଲିନ୍ ଥ୍ରୋଇଂରେ। ସାଇନା ନେହୱାଲଙ୍କୁ କମ୍ବ୍ୟାକ୍ ଅଫ୍ the year ପୁରସ୍କାର ସହିତ ସମ୍ମାନିତ କରାଗଲା, କାରଣ ସେ ଏସିଆନ୍ ଗେମ୍ସ 2018ରେ ବ୍ରୋଞ୍ଜ ମେଡାଲ ଜିତିଥିଲେ। 11th number question. Who will be sworn in as the new Chief Justice of Bombay High Court in April 2019? April 2019ରେ Bombay ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ରୂପରେ କିଏ ଶପଥ ନେବେ? ତ ଦେଖନ୍ତୁ, 11th number question right answer ହେଉଛି ଅପସନ୍ ସି, ଜଷ୍ଟିସ୍ ପ୍ରଦୀପ ନନ୍ଦ୍ରାଜୋଗ। 7 ଏପ୍ରିଲ 2019ରେ ଜଷ୍ଟିସ୍ ପ୍ରଦୀପ ନନ୍ଦ୍ରାଜୋଗ ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ରୂପରେ ଶପଥ ନେବେ। ମହାରାଷ୍ଟ୍ର ରାଜ୍ୟପାଳ ଶ୍ରୀ ବିଦ୍ୟାସାଗର ରାଓ ତାଙ୍କୁ ମୁଖ୍ୟ ବିଚାରପତିର ପଦଭାର ଶପଥ ଗ୍ରହଣ କରାଇବେ। ଜଷ୍ଟିସ୍ ପ୍ରଦୀପ ନନ୍ଦ୍ରାଜୋଗ ଏହା ପୂର୍ବରୁ ରାଜସ୍ଥାନ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଥିଲେ। ଏହା ପୂର୍ବରୁ ବମ୍ବେ ହାଇକୋର୍ଟର ଯିଏ ମୁଖ୍ୟ ବିଚାରପତି ଥିଲେ ତାଙ୍କ ନାଁ ହେଉଛି ନରେଶ ପାଟିଲ। Question number 12. When is the International Day of Sports Development and Peace observed? ବିକାଶ ଏବଂ ଶାନ୍ତି ପାଇଁ ଅନ୍ତରାଷ୍ଟ୍ରୀୟ ଖେଳ ଦିବସ କେବେ ପାଳନ କରାଯାଇଥାଏ? 12th number question right answer ହେଉଛି ଅପସନ୍ ଡି, 6 ଏପ୍ରିଲ। ବିକାଶ ଏବଂ ଶାନ୍ତି ପାଇଁ ଅନ୍ତରାଷ୍ଟ୍ରୀୟ ଖେଳ ଦିବସ 6 ଏପ୍ରିଲକୁ ପାଳନ କରାଯାଇଥାଏ। Question number 13. Who has become the second ever cricketer from Jammu and Kashmir to play in IPL? Indian Premier ଲିଗ୍ରେ ଖେଳିବାରେ ଜାମ୍ମୁ ଏବଂ କାଶ୍ମୀରର ଦ୍ୱିତୀୟ କ୍ରିକେଟର କିଏ ହେଲେ? ତ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ରସିକ ସଲମଦର। ରସିକ ସଲମଦର ଯିଏକି ଜାମ୍ମୁ କାଶ୍ମୀରର ଦ୍ୱିତୀୟ ଖେଳାଳି ହେଲେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPLରେ ଖେଳିବାରେ। ରସିକ ସଲମଦର ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ଖେଳୁଛନ୍ତି। ତାଙ୍କର ସେ ଆରମ୍ଭ କଲେ, ମ୍ୟାଚ୍ ଖେଳିବା ଆରମ୍ଭ କଲେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ। ଆଗରୁ ଯେଉଁ ଜାମ୍ମୁ କାଶ୍ମୀରର ଖେଳାଳି ଥିଲେ, ଖେଳୁଥିଲେ IPLରେ, ତାଙ୍କ ନାଁ ହେଉଛି ପରଭେଜ ରସୁଲ। Question number 14. The Competition Commission of India approved Larsen and Toubro's L&T's takeover bid for dash. ଭାରତୀୟ ପ୍ରତିସ୍ପର୍ଦ୍ଧା ଆୟୋଗ, Competition Commission of India CCI, Larsen and Toubro Limited କାହାକୁ ଯେଉଁ ଅଧିଗ୍ରହଣ କରିବାକୁ ଥିଲା, ସେ କାହାକୁ ଅଧିଗ୍ରହଣ କରିବାକୁ ଚାହୁଁଥିଲା?
ତ ଯେଉଁ ଅଧିଗ୍ରହଣ କରିବା ପାଇଁ ପ୍ରସ୍ତାବ ଥିଲା, ତାକୁ ମଞ୍ଜୁରୀ ପ୍ରଦାନ କଲେ? ତ ଦେଖନ୍ତୁ, 14 number question right answer ହେଉଛି ଅପସନ୍ ବି, ମାଇଣ୍ଡଟ୍ରି ଲିମିଟେଡ୍। ଭାରତୀୟ ପ୍ରତିସ୍ପର୍ଦ୍ଧା ଆୟୋଗ, Competition Commission of India, Larsen and Toubro L&Tର ଯେଉଁ ମାଇଣ୍ଡଟ୍ରି ଲିମିଟେଡ୍କୁ ଅଧିଗ୍ରହଣ କରିବା ପାଇଁ ପ୍ରସ୍ତାବ ଥିଲା, ତାକୁ ମଞ୍ଜୁରୀ ପ୍ରଦାନ କଲେ। Question number 15. The Chennai Central Railway Station has been renamed as Dr. M.G. Ramachandran Chennai Central Railway Station. Dr. M.G. Ramachandran was the founder of a dash. Chennai Central Railway ଷ୍ଟେସନର ନାମ ବଦଳ କରିକି Doctor M.G. Ramachandran Chennai Central Railway Station କରିଦିଆଗଲା। ଡକ୍ଟର ଏମ୍.ଜି. ରାମଚନ୍ଦ୍ରନ କାହାର ସଂସ୍ଥାପକ ଥିଲେ? ତ ଦେଖନ୍ତୁ, 15 number question right answer ହେଉଛି option C, All India Anna Dravida Munnetra Kazhagam. Chennai Central Railway Station ନାମ ବଦଳ କରିକି M.G. Ramachandran Chennai Central Railway Station କରିଦିଆଗଲା। ଡକ୍ଟର ଏମ୍.ଜି. ରାମଚନ୍ଦ୍ରନ ରାଜ୍ୟର ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ର କାଜାଗମ AIADMKର ସଂସ୍ଥାପକ ମଧ୍ୟ ଥିଲେ। ଗୃହ ମନ୍ତ୍ରାଳୟ ଦ୍ୱାରା, ହୋମ୍ ମିନିଷ୍ଟ୍ରି ଦ୍ୱାରା ଏ ଯେଉଁ ନାମକରଣ ବଦଳ କରାଗଲା, ତାକୁ ପ୍ରମାଣପତ୍ର ମଧ୍ୟ ଦିଆଗଲା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ICC, International Cricket Council, wants to work with dash to stop corruption in sports. ମାନେ ଖେଳ ଯେଉଁ ଭ୍ରଷ୍ଟାଚାର ହେଉଛି, ତାକୁ ରୋକିବା ପାଇଁ ICC, international cricket council ବା ଆନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ କାହା ସହିତ କାମ କରିବାକୁ ଚାହୁଁଛି? ତ ସମସ୍ତେ ଠିକ୍ ଆନ୍ସର ଦେଇଥିଲେ। ରାଇଟ୍ ଆନ୍ସର ହେଉଛି Interpol. ICC wants to work with Interpol to stop corruption in sports. Today's question, ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, ୱାର୍ଲଡ ହେଲ୍ଥ ଡେ ଅବଜର୍ଭ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେଉଁ ଦିନ ପାଳନ କରାଗଲା? ତ ଯଦି ଆପଣ ଜାଣିଛନ୍ତି ବା ଦେଖିଛନ୍ତି ପ୍ରିଭିୟସ୍ କରେଣ୍ଟ ଆଫେୟାର୍ସ ଭିଡ଼ିଓ, ତ ସେଥିରେ ମୁଁ ଡିସ୍କସନ୍ କରିଛି ୱାର୍ଲଡ ହେଲ୍ଥ ଡେ ଅବଜର୍ଭ କରାଯାଇଥିଲା କେଉଁ ଦିନ, କ'ଣ ପାଇଁ ଅବଜର୍ଭ କରାଯାଇଥିଲା, ସମ୍ପୂର୍ଣ୍ଣ ଡିଟେଲ୍ସ ଅଛି। ଯଦି ଆପଣ ଚାହିଁବେ ଦେଖିପାରିବେ ପ୍ରିଭିୟସ୍ କରେଣ୍ଟ ଆଫେୟାର୍ସ, ନହେଲେ ଯଦି ଅନ୍ୟ କୌଣସି ସୋର୍ସରୁ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, ଯଦି ଆପଣ କମେଣ୍ଟ କରି ବହୁମୂଲ୍ୟ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଫ୍ରେଣ୍ଡ ମାନଙ୍କ ସେୟାର କରିବେ। ଯଦି ଚାହୁଁଛନ୍ତି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ। PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଫେସବୁକ୍ରେ ଆମକୁ ମଧ୍ୟ ଫଲୋ କରିପାରିବେ, ଷ୍ଟଡି ଓଡ଼ିଆ ପେଜ୍ ଅଛି। ଏ ସହିତ ଟେଲିଗ୍ରାମରେ PDF download କରିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଇନଷ୍ଟଲ୍ କରି ଆମକୁ ଷ୍ଟଡି ଓଡ଼ିଆରେ ସର୍ଚ୍ଚ କରି ଆମ ଚ୍ୟାନେଲରେ ଜଏନ୍ କରିପାରିବେ PDF ପାଇଁ। ଭିଡ଼ିଓଟି ଦେଖିଥାଉ। Thank you very much. Have next time. Best of luck for your future exams. Thank you.